ପ୍ଲେଇଂ ନୋଟ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ନିତ୍ୟ କୁମାର ଜେନା। ଆଜି ଆମେ ଗୋଟେ ରିସେଣ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବାକୁ ଯାଉଛେ। କୋଭିଡ଼-19ର ପାଣ୍ଡେମିକ୍, ଯାହାକି ସାରା ବିଶ୍ୱରେ ତା'ର କାୟା ବିସ୍ତାର କରିଛି, ତା'ର ଟେଷ୍ଟିଂ କିପରି ୱାର୍କ କରୁଛି, RT-PCR ହେଉ କି ରାପିଡ଼ ଆଣ୍ଟିବଡି ଟେଷ୍ଟିଂ ହେଉ, ତାକୁ ଆଜି ଆମେ ଦେଖିବା ଏବଂ ଜାଣିବା ମଧ୍ୟ ପ୍ଲାଜମା ଥେରାପି କ'ଣ, ପୁଲ୍ ଟେଷ୍ଟିଂ କ'ଣ, ଏହା ବିଷୟରେ ମଧ୍ୟ ଆମେ ଜାଣିବା। ତେବେ ଏହା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଏହାକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେପରି ସମସ୍ତେ ଏ ବିଷୟରେ ଅବଗତ ହେବେ। ଆମେ ସମସ୍ତେ ଜାଣିଛେ କୋଭିଡ଼-19ର ଏପିଡେମିକ୍ ସାରା ବିଶ୍ୱରେ ତାର କାୟା ବିସ୍ତାର କରିଛି। ତେବେ ବର୍ତ୍ତମାନ ମୁଁ ଯେତେବେଳେ ଭିଡ଼ିଓ ବନାଉଛି 12 ମେରେ, ତେବେ ଆମେ ଜାଣିନେବା ଭାରତର ଏ ସମୟରେ ପରିସ୍ଥିତି କ'ଣ ରହିଛି। ଭାରତରେ ବର୍ତ୍ତମାନ 46,008 ଆକ୍ଟିଭ୍ କେସ୍ ରହିଛି ଏବଂ 22,454 ଜଣ କ୍ୟୁର୍ ହୋଇସାରିଲେଣି ଏବଂ ଡେଥ୍ ହୋଇଛି 2293 ଜଣ। ତେବେ ସମସ୍ତଙ୍କୁ ପ୍ରଥମେ ଅନୁରୋଧ କରିବି, ଆରୋଗ୍ୟ ସେତୁ, ଯାହାକି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ଆମର କୋଭିଡ଼-19 ଟ୍ରେସିଂ ଆପ୍ ଅଟେ, ତାକୁ ସମସ୍ତେ ଡାଉନଲୋଡ଼୍ କରିଦିଅନ୍ତୁ। ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ୍ ତରଫରୁ କୋଭିଡ଼-19କୁ ଚିହ୍ନଟ କରିବା ପାଇଁ କେତେ ସିମ୍ପଟମ୍ ଦିଆଯାଇଛି ଏବଂ ମୋଷ୍ଟ କମନ୍ ଟାଇପ୍ ସିମ୍ପଟମ୍ସ ହେଉଛି ଫିଭର, ଡ୍ରାଏ କଫ୍, ଟାୟାର୍ଡନେସ୍ ଏପରି ରହିଛି ଏବଂ ଲେସ୍ କମନ୍ ରହିଛି ଏକ ଆଉ ପେନ୍ ରହିଛି, ସୋର୍ ଥ୍ରୋଟ୍ ରହିଛି, ଡାଇରିଆ ରହିଛି, କଞ୍ଜକ୍ଟିଭାଇଟିସ୍, ଯାହାକୁ ଆମେ ଆଖିଧରା ବୋଲି କହିଥାଉ, ହେଡ଼େକ୍ ମଧ୍ୟ ରହିଛି ଏବଂ loss of taste and smell ଏବଂ ସ୍ମେଲ୍ ଆଉ ଟେଷ୍ଟରେ ଲସ୍ ଘଟିବା ମଧ୍ୟ ଗୋଟେ ସିମ୍ପଟମ୍ ଜଣାପଡ଼ିଛି ଏବଂ ର୍ୟାସ୍ ଅନ୍ ସ୍କିନ୍ ରହିଛି, ଡିସ୍କଲରେସନ୍ ଅନ୍ ଫିଙ୍ଗର୍ସ ଆଉ ଟୋଜ୍ ରହିଛି ଏବଂ ସିରିୟସ୍ ସିମ୍ପଟମ୍ ସବୁ ରହିଛି difficulty in breathing, shortness of breath ରହିଛି, ଚେଷ୍ଟ ପେନ୍ ଅର୍ ପ୍ରେସର୍ ରହିଛି, loss of speech or movement ସବୁ ଏହିପରି ସିମ୍ପଟମ୍ ସବୁ ରହିଛି କୋଭିଡ଼-19ର। ଦେନ୍ ଦେଖିବା ଆମର ଯେଉଁ ରହିଲା Indian Council of Medical Research, ଯାହାକୁ ଆମେ ICMR କହିଥାଉ, ତାହା ଇଣ୍ଡିଆରେ ତିନୋଟି ଟେଷ୍ଟକୁ ଲିଗାଲାଇଜ୍ କରିଛି କୋଭିଡ଼-19 ପାଇଁ। ପ୍ରଥମେ ହେଉଛି RT-PCR test, ଦେନ୍ ରହିଲା ନ୍ୟୁକ୍ଲିକ୍ ଏସିଡ୍ ଟେଷ୍ଟ, ଆଉ ଗୋଟେ ରହିଲା ରାପିଡ଼ ଆଣ୍ଟିବଡି ଟେଷ୍ଟ। ଦେଖିବା ଏ ତିନୋଟି ଟେଷ୍ଟ ଭିତରେ ଡିଫରେନ୍ସ କ'ଣ। ପ୍ରଥମେ ଦେଖିବା, RT-PCR ଟେଷ୍ଟରେ ଟାଇମ୍ ଲାଗିଥାଏ ରିପୋର୍ଟ ଆସିବାକୁ ପ୍ରାୟତଃ 6ରୁ 9 ଘଣ୍ଟା, ଖର୍ଚ୍ଚ ହୋଇଥାଏ 4500 ଟଙ୍କା ଏବଂ ଭାଇରସ୍ ପାଇଁ ଆକ୍ୟୁରେଟ୍ ଟେଷ୍ଟ ହୋଇଥାଏ RT-PCR ଟେଷ୍ଟରେ। ଦେନ୍ RT-PCR ଟେଷ୍ଟରେ ନାସାଲ ଆଉ ଥ୍ରୋଟ୍ରୁ ଆମର ସ୍ୱାବ୍ ନିଆଯାଇଥାଏ, ନାକ ଆଉ ଗଳା ମଧ୍ୟରୁ ସ୍ୱାବ୍ ନିଆଯାଇଥାଏ ଟେଷ୍ଟ ପାଇଁ। ସେହିପରି ନ୍ୟୁକ୍ଲିକ୍ ଏସିଡ୍ ଟେଷ୍ଟରେ ମଧ୍ୟ ନାକ ଆଉ ଥ୍ରୋଟ୍ରୁ ସ୍ୱାବ୍ ନିଆଯାଇଥାଏ ଏବଂ ଏଥିରେ ଭାଇରସର ମଧ୍ୟ ଆକୁରେଟ୍ ଟେଷ୍ଟ ହୋଇଥାଏ ଏବଂ ଖର୍ଚ୍ଚ ହୋଇଥାଏ ପ୍ରାୟତଃ 1800 ଟଙ୍କା ଏବଂ ଟାଇମ୍ ଲାଗିଥାଏ ଏ ରିପୋର୍ଟ ଆସିବାକୁ 1ରୁ 2 ଘଣ୍ଟା। ସବୁଠୁ କମ୍ ସମୟ ଲାଗିଥାଏ ରାପିଡ଼ ଆଣ୍ଟିବଡି ଟେଷ୍ଟରେ, କିନ୍ତୁ ଏଥିରେ ପୁରା ଆକ୍ୟୁରେସି ଜଣାପଡ଼ିନଥାଏ ଭାଇରସର। ତେବେ ଏଥିରେ ସମୟ ଲାଗିଥାଏ 15ରୁ 20 ମିନିଟ୍ ଏବଂ ଖର୍ଚ୍ଚ ହୋଇଥାଏ 300ରୁ 800 ଟଙ୍କା ଏବଂ ଏଥିରେ ବ୍ଲଡ଼ ସାମ୍ପୁଲ୍ ନିଆଯାଇଥାଏ। ବର୍ତ୍ତମାନ ସମସ୍ତଙ୍କୁ ଧ୍ୟାନ ଦେଇ ଦେଖିବାକୁ ପଡ଼ିବ RT-PCR test, ଯାହାକୁ ଆମେ reverse transcription polymerase chain reaction test ବୋଲି କହିଥାଉ, ତାହା କିପରି ସମ୍ପାଦନ ହେଉଛି। ପ୍ରଥମେ ଆମେ ଜାଣିଲେ RT-PCR ଟେଷ୍ଟରେ ଆମର ନାକ କିମ୍ବା ଗଳାର ଭିତରୁ ସ୍ୱାବ୍ ନିଆଯାଇଥାଏ ଏବଂ ଏଇ ସ୍ୱାବ୍ରୁ ଲାବୋରେଟୋରୀରେ ଆମେ ଭାଇରସର RNAକୁ ଏକ୍ସଟ୍ରାକ୍ଟ କରିଥାଉ। ଆମେ ଜାଣିଛେ ଭାଇରସର ଜେନେଟିକ୍ ମ୍ୟାଟେରିଆଲ୍ ହେଉଛି RNA, ଯାହାକି ସିଙ୍ଗଲ ଷ୍ଟ୍ରାଣ୍ଡେଡ଼ ଅଟେ। ଆମେ ଦେଖିପାରୁଛେ RNA single stranded ଅଟେ। ତାପରେ ଆଉ ଗୋଟେ ଆମେ ଜାଣିବାର ବିଷୟ ହେଉଛି, DNA ଯେତେବେଳେ ACGT sequence contain କରିଥାଏ, ସେତେବେଳେ RNA AUGC sequence contain କରିଥାଏ। ତେବେ ଏସବୁ କ'ଣ? ତେବେ ଆମର ଯେଉଁ ରହିଲା DNA ଆମର କଣ୍ଟେନ୍ କ'ଣ କରିଥାଏ? ଏରେ ହେଉଛି ଆଡେନାଇନ୍, ସିରେ ହେଉଛି ସାଇଟୋସିନ୍, ଜିରେ ହେଉଛି ଗୁଆନାଇନ୍ ଏବଂ ଟିରେ ହେଉଛି ଥାୟାମିନ୍। RNA କ'ଣ କରିଥାଏ? RNA thiamine ବଦଳରେ ୟୁରାସିଲ୍ କଣ୍ଟେନ୍ କରିଥାଏ। ତାପରେ କ'ଣ ହୁଏ? RNA ଯେଉଁ ସିଙ୍ଗଲ ଷ୍ଟ୍ରାଣ୍ଡେଡ଼ ରହିଲା, ତାହାକୁ ରିଭର୍ସ ଟ୍ରାନ୍ସକ୍ରିପ୍ଟେଜ୍ ଏନ୍ଜାଇମ୍ ସହାୟତାରେ DNAରେ ପରିଣତ କରାଯାଇଥାଏ। କେଉଁଥିରେ? DNAରେ ପରିଣତ କରାଯାଇଥାଏ। କାହା ମାଧ୍ୟମରେ? ରିଭର୍ସ ଟ୍ରାନ୍ସକ୍ରିପ୍ଟେଜ୍ ନାମକ ଏନ୍ଜାଇମ୍ ମାଧ୍ୟମରେ। ତେବେ ଆମେ ସମସ୍ତେ ବାୟୋଲୋଜିରେ ପଢ଼ିଛେ, RNA ସବୁବେଳେ DNAରୁ ପ୍ରସ୍ତୁତ ହୋଇଥାଏ, ଯାହାକୁ ଆମେ ଟ୍ରାନ୍ସକ୍ରିପସନ୍ ପ୍ରଣାଳୀ ବୋଲି ଆମେ କହିଥାଉ। ଦେନ୍ ଏବେ ଆମେ ଦେଖୁଛେ RNAରୁ DNA ପ୍ରସ୍ତୁତ ହେଉଛି। ତେବେ ଆକୁ ଆମେ କ'ଣ କହିଥାଉ? ରିଭର୍ସ ଟ୍ରାନ୍ସକ୍ରିପସନ୍ ବୋଲି କହିଥାଉ। ତେଣୁ RT-PCR ନାମକରଣ ମଧ୍ୟ ଏପରି ହୋଇଛି, reverse transcription polymerase chain reaction. ତେବେ ଏହା ରିଭର୍ସ ଟ୍ରାନ୍ସକ୍ରିପ୍ଟେଜ୍ ଏନ୍ଜାଇମ୍ ମାଧ୍ୟମରେ ଗୋଟେ DNAରେ ପରିଣତ ହୋଇଥାଏ। ଦେନ୍ ସେଥିରେ fluorescent dyes, primers, nucleotides, DNA building enzyme ସବୁ ଆଡ଼୍ କରାଯାଇଥାଏ। ଦେନ୍ କ'ଣ ହେବ? ଏ DNAର ଆହୁରି କପି ସବୁ ତିଆରି ହେବ, ମାନେ DNAର ରେପ୍ଲିକେସନ୍ ଘଟିବ। ଏ DNAର ରେପ୍ଲିକେସନ୍ରେ ଯଦି ଫ୍ଲୋରୋସେନ୍ସର ଏହିପରି ଆମର ଇନକ୍ରିଜ୍ ଘଟିବ, ତେବେ ଆମେ ଜାଣିବା ଯେ କରୋନା ପଜିଟିଭ୍ ଉକ୍ତ ବ୍ୟକ୍ତିକୁ ରହିଛି। ଯଦି ଫ୍ଲୋରୋସେନ୍ସରେ କୌଣସି ଇନକ୍ରିଜ୍ ଘଟିବନି, ଗ୍ରାଫରେ ଏହିପରି ରହିବ, ଦେନ୍ ଆମେ ଜାଣିବା ଉକ୍ତ ବ୍ୟକ୍ତିକୁ କରୋନା ସଂକ୍ରମିତ ହୋଇନାହିଁ। ତେବେ ଏହିପରି RTPCR test କରାଯାଇଥାଏ, ଯେଉଁଥିରେ ପ୍ରାୟତଃ 98% ଆକୁରେଟ୍ ବୋଲି ଜଣାପଡ଼ିଥାଏ। ଦେନ୍ ଦେଖିବା ରାପିଡ଼ ଆଣ୍ଟିବଡି ଟେଷ୍ଟ, ଯାହାର ଫଳାଫଳ ପ୍ରାୟତଃ 15ରୁ 20 ମିନିଟ୍ ମଧ୍ୟରେ ଜଣାପଡ଼ିଥାଏ ଏବଂ ଏହା RTPCR test ପରି ସେତଟି ଆକ୍ୟୁରେଟ୍ ହୋଇନଥାଏ। ଏବଂ ଏହି ପ୍ରୋସେସ୍ରେ ପ୍ରଥମେ ଫିଙ୍ଗର ଟିପ୍ରୁ ବ୍ଲଡ଼ ସାମ୍ପୁଲ୍ ନିଆଯାଇଥାଏ, ଦେନ୍ ଏହିପରି ଟେଷ୍ଟ କିଟ୍ରେ ତା'ର ପରୀକ୍ଷା କରାଯାଇଥାଏ। ତାପରେ ଦେଖିବା ଏଇ ଟେଷ୍ଟ କିଟ୍ର ଷ୍ଟ୍ରକ୍ଚର୍ ଦେଖିବା ଏବଂ ଦେଖିବା ଏଥିରେ କିପରି ପରୀକ୍ଷା କରାଯାଇଥାଏ। ପ୍ରଥମେ ଦେଖିବା, ଏଠାରେ ରହିଛି ଟେଷ୍ଟ କିଟ୍ରେ ରହିଛି ବି ରହିଛି, ଯାହାକି ରିଫର୍ କରୁଛି ବଫର ସଲ୍ୟୁସନ୍। ଏସ୍ ରହିଲା, ଏସ୍ ମିନ୍ସ ସାମ୍ପୁଲ୍, ଯେଉଁଥିରେ ବ୍ଲଡ଼ ସାମ୍ପୁଲ୍ ଦିଆଯିବ। ଏବଂ IgM, IgG ଯେଉଁ ଦେଖୁଛ, ଏହା ହେଉଛି ଦୁଇ ପ୍ରକାର ଆଣ୍ଟିବଡି ରହିଲା। ସିରେ ରହିଲା ସି ଫର୍ କଣ୍ଟ୍ରୋଲ। ଦେନ୍ ପ୍ରଥମେ କ'ଣ କରାଯାଏ? ପ୍ରଥମେ ଏସ୍ ବା ସାମ୍ପୁଲ୍ ସ୍ଥାନରେ ଆମର ବ୍ଲଡ଼ ସାମ୍ପୁଲ୍ ଦିଆଯାଇଥାଏ। ଏହିପରି ବ୍ଲଡ଼ ସାମ୍ପୁଲ୍ ଦିଆଯାଇଥାଏ। ଦେନ୍ ବି ପ୍ଲେସ୍ରେ ବଫର ସଲ୍ୟୁସନ୍ ଦିଆଯାଇଥାଏ। ଦେନ୍ ବଫର ସଲ୍ୟୁସନ୍ କ'ଣ କରେ? ବଫର ସଲ୍ୟୁସନ୍ ଆମର ଯେଉଁ ବ୍ଲଡ଼ ସାମ୍ପୁଲକୁ କଣ୍ଟ୍ରୋଲ ବା ସି ଡିରେକ୍ସନରେ ନିଆଯାଇଥାଏ। ତେବେ ଦେଖିବା IgG ଆଉ IgM କ'ଣ। ଆମର ଯେଉଁ ରହିଲା IgG ଆଉ ରହିଲା IgM, ଏହା ହେଉଛି ଦୁଇ ପ୍ରକାର ଆଣ୍ଟିବଡି। ପ୍ରଥମେ ଜାଣିବା ଆଣ୍ଟିବଡି କ'ଣ। ତେବେ ଆମ ଦେହରେ ଯେକୌଣସି ଗୋଟିଏ ଭାଇରସ୍ ବା ପ୍ରୋଟୋଜୋଆ ବା ବ୍ୟାକ୍ଟେରିଆ, ଯାହାକୁ ଆମେ ପାଥୋଜିନ୍ ବୋଲି କହିଥାଉ, ଯାହାକି ଫରେନ୍ ପାର୍ଟିକଲ୍ ଅଟେ, ତାହା ଯେତେବେଳେ ପ୍ରବେଶ କରେ ଆମ ଶରୀରରେ କ'ଣ ହୋଇଥାଏ? ଆମ ଶରୀରରେ ଆଣ୍ଟିବଡି ପ୍ରସ୍ତୁତ ହେବାକୁ ଆରମ୍ଭ କରିଥାଏ। ଏଇ ଯେଉଁ IgG ଆଉ IgM ରହିଲା, ମାନେ ଇମ୍ୟୁନୋଗ୍ଲୋବୁଲିନ୍ ଜି ଆଉ ଇମ୍ୟୁନୋଗ୍ଲୋବୁଲିନ୍ ଏମ୍। ଏ IgM antibody ସେତେବେଳେ ପ୍ରସ୍ତୁତ ହୋଇଥାଏ ଯେତେବେଳେ କୌଣସି ଭାଇରସ୍ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆମ ଶରୀରକୁ ଇନଫେକ୍ଟ କରିଥାଏ। ଏ IgG antibody ସେତେବେଳେ ପ୍ରସ୍ତୁତ ହୁଏ ଯେତେବେଳେ ସେମ୍ ଭାଇରସ୍ ଆମକୁ ମଲ୍ଟିପୁଲ୍ ଟାଇମ୍ ରିକଭରି ପରେ ମଧ୍ୟ ଇନଫେକ୍ଟ କରିଥାଏ। ବର୍ତ୍ତମାନ ଜାଣିଲେ IgG କ'ଣ ଆଉ IgM antibody କ'ଣ ଜାଣିଲେ। ଦେନ୍ ଆମେ ଟେଷ୍ଟିଂ କିଟ୍ରେ ଲକ୍ଷ୍ୟ କରିବା, ସି ବା କଣ୍ଟ୍ରୋଲ ସ୍ଥାନ ଗୋଟେ ରେଡ଼୍ କଲର୍ ଲାଇନ୍ ଆସିଯିବ। ଏ ରେଡ଼୍ କଲର୍ ଲାଇନ୍ ଯଦି 15ରୁ 20 ମିନିଟ୍ ମଧ୍ୟରେ ନ ଆସେ, ତେବେ ଆମେ ଜାଣିବା ଟେଷ୍ଟିଂ କିଟ୍ରେ କୌଣସି ଫଲ୍ଟ ରହିଛି। ଦେନ୍ ଯଦି IgM ସ୍ଥାନରେ ରେଡ଼୍ କଲର୍ର ଲାଇନ୍ ଆସିଲା, ସିରେ ସବୁବେଳେ ରେଡ଼୍ କଲର୍ ଲାଇନ୍ ଆସିବା ଦରକାର, ଏଇଟା ମନେ ରଖିଥିବେ। ଦେନ୍ IgMରେ ଯେତେବେଳେ ରେଡ଼୍ କଲର୍ର ଲାଇନ୍ ରହିଲା, ତେବେ ଜାଣିବା ଭାଇରସଟି ପ୍ରଥମ ଥର ପାଇଁ ଉକ୍ତ ବ୍ୟକ୍ତିକୁ ଇନଫେକ୍ଟ କରିଛି। ଯଦି IgM and IgG ଦୁଇଟି ରହିଲେ, ତେବେ ଜାଣିବା ଉକ୍ତ ବ୍ୟକ୍ତିକୁ ଭାଇରସଟି ଇନଫେକ୍ଟ କରିଥିଲା ଏବଂ ତାହା ବର୍ତ୍ତମାନ ରିକଭରି ଷ୍ଟେଜ୍ରେ ରହିଛି। ଦେନ୍ ଦେଖିବା, ଯଦି କେବଳ IgG ସ୍ଥାନରେ ରେଡ଼୍ କଲର୍ ଲାଇନ୍ ରହୁଛି, ତେବେ ଆମେ ଜାଣିବା ଉକ୍ତ ବ୍ୟକ୍ତିଟି ରିକଭର ହେଲା ପରେ ମଧ୍ୟ ତାକୁ ମଲ୍ଟିପୁଲ୍ ଟାଇମ୍ ଉକ୍ତ ଭାଇରସଟି ଇନଫେକ୍ଟ କରିଛି ଏବଂ ଜାଣିପାରେ ଯେ ତା'ର ଇମ୍ୟୁନ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ରହିଛି, ଯାହାଦ୍ୱାରା ଉକ୍ତ ଭାଇରସକୁ ତାହା ଠିକ୍ ଏବେ ରିକଭର କରିପାରିଛି। ଏଠାରେ ଆମେ ଜାଣିଲେ IgG ଏମିତି ଏକ ଆଣ୍ଟିବଡି ଯାହାକି ବାରମ୍ବାର ଡିଫେଣ୍ଡ କରିପାରିଛି ସେ ନ୍ୟୁ ଟାଇପ୍ ଭାଇରସକୁ। ତାପରେ ଜାଣିଲେ ସେମ୍ ଟାଇପ୍ ଭାଇରସ୍ ଯେତେ ଇନଫେକ୍ଟ କଲେ ମଧ୍ୟ IgG ଯଦି ପ୍ରସ୍ତୁତ ହୁଏ ବଡ଼ିରେ, ତେବେ ତାହା ବାରମ୍ବାର ଉକ୍ତ ଭାଇରସକୁ ଡିଫେଣ୍ଡ କରିଥାଏ ଏବଂ ଶରୀରରୁ ତାହାକୁ ବିତାଡ଼ିତ କରିଥାଏ। ତାପରେ ଟେଷ୍ଟ କରି ଦେଖିବା, ଯଦି 15-20 ମିନିଟ୍ ପରେ କେବଳ ସି ପାଖରେ ଲାଇନ୍ ଥାଏ ଏବଂ IgM କିମ୍ବା IgG ପାଖରେ କୌଣସି ଲାଇନ୍ ଆସିନଥାଏ, ତେବେ ଜାଣିବା ଯେ ଉକ୍ତ ବ୍ୟକ୍ତିଟି ନେଗେଟିଭ୍ ରହିଛି। ଏ ଟେଷ୍ଟ ଦ୍ୱାରା ଆମେ ଜାଣିପାରିବାନି ଯେ ବଡ଼ିରେ କରୋନା ଭାଇରସ୍ ରହିଛି କିମ୍ବା ଅନ୍ୟାନ୍ୟ ଭାଇରସ୍ ରହିଛି। ଏଥିରେ କେବଳ ଭାଇରସ୍ ପଜିଟିଭ୍ ଅଛି କି ନେଗେଟିଭ୍ ଅଛି ବୋଲି ଜଣାପଡ଼ିବ, କ'ଣ ଯେକୌଣସି ଭାଇରସ୍ ହୋଇଥାଉ। ଦେନ୍ ଦେଖିବା ICMR ଦ୍ୱାରା ଦିଆଯାଇଥିବା ରାପିଡ଼ ଆଣ୍ଟିବଡି ଟେଷ୍ଟ ପାଇଁ ଷ୍ଟ୍ରାଟେଜି କ'ଣ ଅଟେ। ତେବେ ICMR କ'ଣ କହିଛି? ICMR କହିଛି, ଯେଉଁଠାରେ ଆମର ଇଣ୍ଡିଆରେ ଯେଉଁ ହଟସ୍ପଟ୍ ସବୁ ରହିଛି, ଯେଉଁଠାରେ ଅଧିକ ଇନଫେକ୍ସନ୍ ହୋଇଛି କୋଭିଡ଼-19ର, ସେଠାରେ କ'ଣ କରାଯିବ? ସେଠାରେ ଯଦି କୌଣସି ବ୍ୟକ୍ତିର ଇନଫ୍ଲୁଏଞ୍ଜା ଲାଇକ୍ ଇଲନେସ୍ ବା କୌଣସି ସିମ୍ପଟମ୍ ଦେଖାଯିବ, ଲାଇକ୍ କଫ୍, କୋଲ୍ଡ, ସେଠାରେ କ'ଣ କରାଯିବ? ସେମାନଙ୍କର ରାପିଡ଼ ଆଣ୍ଟିବଡି ଟେଷ୍ଟ କରାଯିବ। ଯଦି ପଜିଟିଭ୍ ବାହାରିଲା, ତେବେ ତାଙ୍କୁ କୋଭିଡ଼ ହସ୍ପିଟାଲକୁ ପଠାଯିବ, ସେଠାରେ ତାଙ୍କର ଟ୍ରିଟମେଣ୍ଟ କରାଯିବ। ଯଦି ବି ନେଗେଟିଭ୍ ବାହାରୁଛି, ତେବେ ତାପରେ ତାଙ୍କର RTPCR test ହେବ। ଯଦି ବି ନେଗେଟିଭ୍ ବାହାରୁଛି, ସେଠାରେ ଛାଡ଼ି ଦିଆଯିବନି, ସେଠାରେ RTPCR ମଧ୍ୟ ଟେଷ୍ଟ କରାଯିବ ଏବଂ RTPCR ଯଦି ଟେଷ୍ଟରେ ପଜିଟିଭ୍ ବାହାରୁଛି, ତେବେ ତାଙ୍କୁ ମଧ୍ୟ କୋଭିଡ଼ ହସ୍ପିଟାଲକୁ ପଠାଇ ଦିଆଯିବ। ଯଦି ନେଗେଟିଭ୍ ବାହାରୁଛି, ତାଙ୍କୁ ମଧ୍ୟ ତାଙ୍କୁ କ୍ୱାରେଣ୍ଟାଇନ୍ରେ ରହିବାକୁ ହେବ। ଦେନ୍ ଡକ୍ଟରଙ୍କ କହିବା ଅନୁଯାୟୀ, ଯେଉଁମାନଙ୍କର ନେଗେଟିଭ୍ ବାହାରିଥିବ, ସେମାନେ ସେମାନଙ୍କର RT-PCR test ହୋଇନଥିବ, ସେମାନଙ୍କର 10 ଦିନ କ୍ୱାରେଣ୍ଟାଇନ୍ରେ ରହିବା ପରେ ତାଙ୍କର ପୁଣି କ'ଣ କରାଯିବ? ପୁଣି ତାଙ୍କର ରାପିଡ଼ ଆଣ୍ଟିବଡ଼ି ଟେଷ୍ଟ ପୁନଶ୍ଚ ହେବ। ସେଥିରେ ଯଦି ପଜିଟିଭ୍ ବାହାରିଲା, ତେବେ ତାଙ୍କୁ ଟ୍ରିଟମେଣ୍ଟ କରାଯିବ କୋଭିଡ଼ ହସ୍ପିଟାଲରେ। ଦେନ୍ ଯଦି ନେଗେଟିଭ୍ ବାହାରିଲା, ତାଙ୍କୁ ଛାଡ଼ି ଦିଆଯିବ। ଏହାପରେ ଦେଖିବା କନଭାଲେସେଣ୍ଟ ପ୍ଲାଜମା ଥେରାପି କ'ଣ। ବ୍ଲଡ଼ ବିଭିନ୍ନ ପ୍ରକାର କମ୍ପୋନେଣ୍ଟ ରହିଛି, ଯେପରି ପ୍ଲାଜମା ରହିଲା 55%, WBC ରହିଲା, RBC ରହିଲା। ତେବେ ଆମର ସେଣ୍ଟ୍ରିଫ୍ୟୁଗେସନ୍ ପ୍ରକ୍ରିୟାରେ ଆମେ ଯଦି ବ୍ଲଡ଼ ବିଭିନ୍ନ କମ୍ପୋନେଣ୍ଟକୁ ଆମେ ଅଲଗା ଅଲଗା କରିବା, ସେଥିରୁ ପ୍ଲାଜମାକୁ ଏକ୍ସଟ୍ରାକ୍ସନ୍ କରିବା, ତେବେ ପ୍ଲାଜମାର କଲର୍ ଆମେ ଦେଖିବା ପାଇବା। ପ୍ଲାଜମାର କଲର୍ ଏହିପରି ୟେଲୋ କଲର୍ର ହୋଇଥାଏ। ପ୍ଲାଜମାରୁ ଆମର କ'ଣ ହୋଇଥାଏ? ପ୍ଲାଜମାରୁ ଆମର ଆଣ୍ଟିବଡ଼ି ପ୍ରଡ୍ୟୁସ୍ ହୋଇଥାଏ। କ'ଣ କୁହାଯାଇଥାଏ? ଆଣ୍ଟିବଡ଼ି ପ୍ରଡ୍ୟୁସ୍ ହୋଇଥାଏ। ଆଣ୍ଟିବଡ଼ିକୁ ଆମେ ଏହିପରି ଲେଖିଥାଉ, କ୍ୟାପିଟାଲ ଏ ସ୍ମଲ୍ ବି ବୋଲି ଆଣ୍ଟିବଡ଼ିକୁ ଆମେ ଲେଖିଥାଉ। ତେବେ ଆମେ ଜାଣିଲେ, ଯେଉଁମାନେ ରିକଭରି କରୁଛନ୍ତି କୋଭିଡ଼-19ରୁ, ଯେଉଁମାନେ ରିକଭରି କରୁଛନ୍ତି, ସେମାନଙ୍କ ବଡ଼ିରେ କ'ଣ ହୋଇଥାଏ? ସେମାନଙ୍କ ବଡ଼ିରେ ଦୁଇ ପ୍ରକାର ଆଣ୍ଟିବଡ଼ି ପ୍ରଡ୍ୟୁସ୍ ହୋଇଥାଏ। ଆମେ ପଢ଼ିଥିଲେ IgM, ଆଉ ଗୋଟେ ରହିଲା IgG। IgM ଆମେ ଜାଣିଥିଲେ, ଯାହାକୁ ଫାର୍ଷ୍ଟ ଟାଇମ୍ ଭାଇରସଟି ଇନଫେକ୍ଟ କରିଥାଏ, ସେଥିରେ ଆଣ୍ଟିବଡ଼ି ପ୍ରଡ୍ୟୁସ୍ ହୋଇଥାଏ। ଯାହାକୁ ଭାଇରସ୍ ମଲ୍ଟିପୁଲ୍ ଟାଇମ୍ ଇନଫେକ୍ଟ କରିଥାଏ, ତା ମଧ୍ୟରେ IgG produce ହୋଇଥାଏ, କାରଣ ତା'ର ଇମ୍ୟୁନ୍ ସିଷ୍ଟମ୍ ସେଇ ଭାଇରସକୁ ଡିଫେଣ୍ଡ କରିଥାଏ। ଯେଉଁମାନେ କୋଭିଡ଼-19 ଦ୍ୱାରା ଇନଫେକ୍ଟ ହୋଇଛନ୍ତି, ପ୍ରାୟତଃ ଦେଖାଯାଏ ସେମାନଙ୍କ ମଧ୍ୟରେ କିଛି ଲୋକଙ୍କର ବଡ଼ିରେ ଆଣ୍ଟିବଡ଼ି ପ୍ରଡ୍ୟୁସ୍ ହୋଇନଥାଏ। ତେବେ ଆମେ ପ୍ଲାଜମା ଥେରାପିକୁ ବ୍ୟବହାର କରିଥାଉ। ଜଣେ ଯିଏକି ରିକଭରି କରିଛି, ଆମର କୋଭିଡ଼-19ର ରିକଭରି କରିଛି, ତା ମଧ୍ୟରେ IgG ଆଉ IgM ପାଇଲେ ଆମେ, ସେ ଯଦି ଭଲେଣ୍ଟାରିଲି ଚାହିଁଲେ ତାଙ୍କ ବ୍ଲଡ଼ରୁ IgM ଆଉ IgG, IgM ଆଉ IgG ଯେଉଁ ଆଣ୍ଟିବଡ଼ି ରହିଲା, ତାକୁ ଏକ୍ସଟ୍ରାକ୍ଟ କରାଯାଇ ଯେଉଁ ପେସେଣ୍ଟ ରହିଲେ ତାଙ୍କ ବଡ଼ିରେ ଇଞ୍ଜେକ୍ଟ କରାଯାଇଥାଏ। ଏହାକୁ ଆମେ ପ୍ଲାଜମା ଥେରାପି ବୋଲି କହିଥାଉ। ତେବେ ପ୍ଲାଜମା ଥେରାପିକୁ ଫାଷ୍ଟ ଇଣ୍ଡିଆରେ ଆଡପ୍ଟ କରିଥିଲା କେରଲା। ଦେନ୍ ଦେଖିବା ପୁଲ୍ ଟେଷ୍ଟିଂ କ'ଣ। ତେବେ ବର୍ତ୍ତମାନ ଯେଉଁ ଲକଡାଉନ୍ ପରିସ୍ଥିତିରେ ଆମେ ଦେଖୁଛେ, ମ୍ୟାନୁଫ୍ୟାକ୍ଚରିଂ କମ୍ ରହିଛି ଆମର ଟେଷ୍ଟିଂ କିଟ୍ ପାଇଁ ଏବଂ ଅନ୍ୟ ଦେଶରୁ ମଧ୍ୟ ଟେଷ୍ଟିଂ କିଟ୍ ଆସୁଥିଲା, ଯାହା ମଧ୍ୟରେ ଅଧିକ ଫଲ୍ଟ ମଧ୍ୟ ଦେଖାଯାଇଥିଲା। ଏବଂ ଆଜି କରୁଛି ବା 12 ମେରେ India made rapid antibody testing kit ଆରମ୍ଭ ହୋଇଯାଇଛି। ତେବେ ପୁଲ୍ ଟେଷ୍ଟିଂ କ'ଣ? ICMR କହିଛି ଗୋଟେ ଟେଷ୍ଟିଂ କିଟ୍ରେ ପାଞ୍ଚ ଜଣଙ୍କର ସ୍ୱାବ୍ ବା ବ୍ଲଡ଼ ନିଆଯାଉ। ତେବେ ତାଦ୍ୱାରା ବେଶୀ ଟେଷ୍ଟିଂ କିଟ୍ ଲସ୍ ହେବନି। ଏବଂ ଏ ଯେଉଁ ପୁଲ୍ ଟେଷ୍ଟିଂ କିପରି ହେବ? ଆମେ ଧରିନେବା 100 ଜଣଙ୍କର ଟେଷ୍ଟ କରିବାର ଅଛି। ଓକେ, ଏଇ 100 ଜଣଙ୍କୁ ଆମେ ପାଞ୍ଚ ପାଞ୍ଚ ଜଣ କରି 20ଟି ଗ୍ରୁପରେ ବାଣ୍ଟିଦେବା। ଏଇ 5 ଜଣିଆ କୌଣସି ଗ୍ରୁପରେ ଯଦି ପଜିଟିଭ୍ ବାହାରିଲା, ତେବେ ତାଙ୍କର ଇଣ୍ଡିଭିଜୁଆଲି ପାଞ୍ଚ ଜଣଙ୍କର ପୁନଶ୍ଚ ଟେଷ୍ଟ ହେବ କାହାର ପଜିଟିଭ୍ ଅଛି ବୋଲି। ଆଉ ଯଦି କୌଣସି ଗ୍ରୁପରେ ନେଗେଟିଭ୍ ବାହାରିଲା, ତେବେ ଆଉ ଇଣ୍ଡିଭିଜୁଆଲି ଏତେ ଟେଷ୍ଟିଂ କିଟ୍ ଆମକୁ ଲସ୍ କରିବାକୁ ପଡ଼ିବ ନାହିଁ। ତେବେ ଏହାକୁ କହନ୍ତି ପୁଲ୍ ଟେଷ୍ଟିଂ। ଏ ପୁଲ୍ ଟେଷ୍ଟିଂକୁ ଆରମ୍ଭ କରିଥିଲା ପ୍ରଥମେ ଆଣ୍ଡାମାନ ନିକୋବର, ଦେନ୍ ଏହା ଉତ୍ତରପ୍ରଦେଶରେ ମଧ୍ୟ ଲିଗାଲାଇଜ୍ ହୋଇଯାଇଛି। ତେବେ ଭିଡ଼ିଓଟି କିପରି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ସରକାରଙ୍କ ଏବଂ ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନର ସମସ୍ତ ନିୟମାବଳୀ ଫଲୋ କରନ୍ତୁ। ରହିଲୁ, ଧନ୍ୟବାଦ।